ଭୁବନେଶ୍ୱର ପୋଲିସ ପଞ୍ଝାରେ ତିନି ଦୁର୍ଦ୍ଦାନ୍ତ ଅପରାଧୀ। ମହିଳାଙ୍କୁ ଅପହରଣ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଭୁବନେଶ୍ୱର ଭରତପୁର ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବିରିପଟା ଗ୍ରାମର ସୁଭାଷ ରାଉତଙ୍କ ପୁଅ ଅବିନାଶ ରାଉତ, ସେହି ଗ୍ରାମର ବିଜେପି ଯୁବନେତା ବାପି ଧଳ ଓ ଭୁବନେଶ୍ୱରର ସୁପାରୀ କିଲର ସତ୍ୟବ୍ରତ ସ୍ୱାଇଁ ଅଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଗତ 3 ବର୍ଷ ଧରି ଅବିନାଶ ରାଉତ ମହିଳାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରୁଥିଲେ। ଶେଷରେ ସାଙ୍ଗମାନଙ୍କ ସହିତ ଏକ ପ୍ଲାନ୍ କରି ଝିଅକୁ ଅପହରଣ କରି ଭୁବନେଶ୍ୱରର ପଟିଆ ଇଞ୍ଜଣା ଗାଁରେ ଏକ ସିକ୍ରେଟ ରୁମ୍ରେ 2 ଦିନ ଧରି ବାରମ୍ବାର ଧର୍ଷଣ କରିଥିବା ଅଭିଯୋଗ ଆସିଛି। ଝିଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରି ଭରତପୁର ଥାନାରେ ରଖିଛି। ଅବିନାଶଙ୍କ ବିରୋଧରେ 23ଟି ଏବଂ ବାପି ଧଳଙ୍କ ବିରୋଧରେ 3ଟି ଗୁରୁତର ଅଭିଯୋଗ ରହିଥିବା ଜଣାପଡ଼ିଛି। ପୋଲିସ ଆଗାମୀ ଦିନରେ ରିମାଣ୍ଡ ନେଇ ଅଧିକ ସୁରାଗ ମିଳିବାର ଆଶା କରୁଛି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।